ଚାଷୀଙ୍କ ପାଇଁ କାଳ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା। ଶହ ଶହ ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହେବା ସହ ଚାଷ ଜମିରେ ଜମି ରହିଛି ବର୍ଷା ପାଣି। ଚାଷ ଜମିରେ ନଦୀର ଭ୍ରମ ସୃଷ୍ଟି କରୁଛି ଏହି ବର୍ଷା ପାଣି। କେଉଁଠି କଟା ହୋଇଥିବା ଧାନ ପାଣିରେ ଭାସୁଛି ତ କେଉଁଠି ପାଚିଲା ବିଲରେ ଶୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଚାଷ ନଷ୍ଟର ଏହି ଚିତ୍ର।
ଆଉ ମାତ୍ର ଦିନ କେଇଟା ପରେ ଧାନ ଅମଳ ହୋଇଥାନ୍ତା। ମାତ୍ର ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କର ବର୍ଷକର ପରିଶ୍ରମ ପାଣିରେ ଧୋଇ ଦେଇଛି। ମାଟିରେ ମିଶିଯାଇଛି ଚାଷୀର ସୁନାର ଫସଲ। ବିଲରେ ଠିଆ ହୋଇଛି ଆଣ୍ଠୁଏ ଉଚ୍ଚର ପାଣି। ପାଣି ଭିତରୁ ପାଚିଲା ଧାନ ଛାଣୁଛି ଚାଷୀ। ପୁରୀ ଜିଲ୍ଲା ଗୋପ ବ୍ଲକର ପ୍ରାୟ 31ଟି ପଞ୍ଚାୟତରେ ଏପରି ସ୍ଥିତି ଦେଖିବାକୁ ମିଳିଛି।
ଚାଷ କରିଛୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ। ତେଣୁ ଆମର ଧାନ ଫସଲ ସବୁ ଭାସିଗଲା। ଆମ ପିଲା ଛୁଆ କେମିତି ରହିବେ? ଆପଣ କିଛି ସାହାଯ୍ୟ କରନ୍ତୁ ଆମକୁ।
କେତେ ଟଙ୍କା କରଜ କରିଥିଲ?
କରଜ ଲକ୍ଷେ ଟଙ୍କା କରଜ କରିଥିଲୁ।
କେମିତି ସୁଝିବ ବର୍ତ୍ତମାନ?
କେମିତି ସୁଝିବୁ ସେଇ କଥା ଚିନ୍ତା କରିଛୁ, କେମିତି ସୁଝିବୁ। ଆପଣ କିଛି ସାହାଯ୍ୟ ନ କଲେ ଆମେ ସୁଝି ପାରିବୁନୁ।
ବହୁତ ଏ ତ ସରକାରଙ୍କର କିଛି ଲୋନ୍ ଲାନ୍ ଆମକୁ ନାହିଁ। ଆମକୁ ଏ ପ୍ରାଇଭେଟରେ ଆମେ ଯେଉଁ SHG ଗ୍ରୁପରୁ ଏ ଗାଁରୁ ଗଣ୍ଡାରୁ ଆଣିକିରି ମାନେ ଲୋନ୍ କରିକିରି ଆମେ ଆଉ ଏସବୁ ଚାଷ କରିଥିଲୁ ଭାଇ। ଆଉ କ'ଣ କରିବୁ, ଏ ତ ସବୁ ପଳେଇଲା, କେମିତି ସୁଝିବୁ? ରାତିରେ ଆମକୁ ନିଦ ନାହିଁ। ଆଉ ଆପଣଙ୍କ ଦ୍ୱାରା ସରକାରଙ୍କୁ ଜଣାଉଛୁ, ଆମକୁ କିଛି ସାହାଯ୍ୟ ଯଦି ଆମକୁ କରିବେ ତାହେଲେ ଆମେ କିଛି ଉପକୃତ ହେବୁ, ଏହା ଆମେ ଚାହୁଁଛୁ। ଆଉ
ସେହିପରି ଗଞ୍ଜାମ ଖଲିକୋଟ ଅଞ୍ଚଳରେ ସର୍ବାଧିକ 158 ମିଲିମିଟର ବର୍ଷା ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ବିଲ ମଝିରେ ଗଦାମରା ହୋଇପଡ଼ିଥିବା ପାଚିଲା ଧାନକୁ ଭସାଇ ନେଇଛି ବର୍ଷା। ଖଲିକୋଟ ଅଞ୍ଚଳରେ ମାଟିଆସାହି, ତୋଟା ଗାଁ, ତୁଳସୀପୁର, ତାଳପଡ଼ା ଓ ଡିମିରିଆ ଭଳି ଅନେକ ପଞ୍ଚାୟତରେ ଧାନ ଓ ପରିବା ଫସଲ ନଷ୍ଟ ହୋଇଛି। ତେବେ ଋଣ କରି ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି।
ମୁଁ ଯାହା ଧାନ କଟା ଥିଲା ସବୁ ନଦୀ ଭାସି ପଳେଇଲା। ଆଉ ମୁଁ ବର୍ତ୍ତମାନ ପାଣିରୁ ଉଦ୍ଧାର କରିବା କାର୍ଯ୍ୟ ଲାଗିଛି। ସକାଳୁ ମୁଁ ଭିଡ଼ି ହାଲିଆ ହେଇଗଲିଣି।
ଏରିଆରେ କେତେ ଧାନ ଭାସି ପଳେଇଥିବ?
ଆମର ପ୍ରାୟ ଏଠୁ କମ୍ ସେ କମ୍ ପ୍ରାୟ 15 ଏକର, 15-17 ଏକର ଖଣ୍ଡ ହେବ।
ଗଦା ସହ ଆମର ଭାସି ପଡ଼ିଲା। ଆମେ ସେ ଗଲା ପରେ ବାକି ବକର କରିକିରି ଋଣ ଆଣିକିରି ବାକି କରିକି ଧାନ କରିଥିଲୁ। ଏବେ ଆମର ସବୁ ଭାସି ପଡ଼ିଲା। ଆମେ ବଞ୍ଚିବୁ କେମିତି? ଆମେ ଗରିବ ଲୋକ, ଆମେ ଋଣ ଆଣିକିରି ବାକି କରିକିରି ଧାନ କରିଥିଲୁ। ଆମର ଗଦା ସହ ଭାସି ପଡ଼ିଲା। ସରକାର ଆମେ ଯଦି କିଛି ସାହାଯ୍ୟ ନ କରିବେ ତାହେଲେ ଆମେ ମରିବୁ।
ସେହିପରି କେନ୍ଦ୍ରାପଡ଼ା ରାଜକନିକା ଓ ଆଳି ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ବର୍ଷା ପବନ ପ୍ରଭାବରେ ବିଲରେ ଶୋଇପଡ଼ିଛି ପାଚିଲା ଧାନ। ପାଣି ଭିତରୁ ଧାନ ଅମଳ କରିବା ପାଇଁ ଚେଷ୍ଟା କରୁଛି ଚାଷୀ। ଧାନ ଗଛଗୁଡ଼ିକ ପାଣିରେ ବୁଡ଼ି ପଚିଗଲାଣି। ତେଣୁ ସରକାରଙ୍କ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦେବା ପାଇଁ ଦାବି କରିଛି ଚାଷୀ।
ବିଲବାଲା ତ କେହି ଛାଡ଼ିବା ପାଇଁ ରାଜି ନୁହଁ। ସେ ତ ଯାହା ଧାନ କହିଛନ୍ତି ସେୟା ଧାନ ନେବେ, ପଇସା ଯାହା କହିଛନ୍ତି ପଇସା ନେବେ। ମୁଁ ବର୍ତ୍ତମାନ ଲୋନ୍ କରିକିନା ଚାଷ କରିଥିଲି। ବର୍ତ୍ତମାନ ଯଦି ଆପଣ ଏହାର କ୍ଷୟକ୍ଷତି କିଛି ନ ବୁଝେ, ମୁଁ ବିଷ ଖାଇ ଦାନାଦାର ଖାଇ ମରିବି।
ଧାନର ଅବସ୍ଥା କିଛି ନାହିଁ, ଆଉ କ'ଣ କରିବି ବର୍ତ୍ତମାନ? ଲୋନ୍ କେମିତି ଶୋଧିବି? ଯାହା ବି ହେଲେ ମୋତେ ଶୋଧିବା ପାଇଁ ପଡ଼ିବ। ମାନେ ମୁଁ ଅନୁରୋଧ କରୁଛି, ମାନେ ସରକାର କିଛି ଆମକୁ ସାହାଯ୍ୟ କଲେ ଆମେ ଚିର ଉପକୃତ ହେବୁ।
କୋଣାର୍କରୁ ସନ୍ତୋଷ ରାୟ, ଖଲିକୋଟରୁ ଅମର ସାହୁ, ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।